ବାହାଘର ଗୋଟେ ମଣିଷ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଦିନ ହୋଇଥାଏ। ଅଗ୍ନିକୁ ସାକ୍ଷୀ ରଖି ସାତ ଜନ୍ମର ସାଥୀ ହୁଅନ୍ତି ବରକନ୍ୟା। ଆଜି କିନ୍ତୁ ମୁଁ ଆପଣଙ୍କୁ ଗୋଟେ ନିଆରା ବାହାଘରର କାହାଣୀ କହିବି। ଏଠି ସାତ ଜନ୍ମର ସାଥୀ ନୁହେଁ, ମାତ୍ର ଗୋଟିଏ ଦିନ ପାଇଁ ହୋଇଥାଏ ବାହାଘର। ଆପଣଙ୍କୁ ଟିକେ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ତାଠୁ ବଡ଼ ଆଶ୍ଚର୍ଯ୍ୟକର କଥା ହେଉଛି ଯେ ଏଇ ବାହାଘର ପାଇଁ 40,000 ଟଙ୍କାରେ କନ୍ୟା ମିଳନ୍ତି। ଏ ଅଜବ ବାହାଘର କେଉଁଠି ହୁଏ, ଆସନ୍ତୁ ଜାଣିବା ଆମର ଏଇ ରିପୋର୍ଟରେ। ବିଶ୍ୱର ପ୍ରତ୍ୟେକ ସ୍ଥାନର ସଂସ୍କୃତି, ପରମ୍ପରା ଓ ଚଳଣି ସ୍ୱତନ୍ତ୍ର ଏବଂ ଭିନ୍ନ ହୋଇଥାଏ। ଏହାକୁ ଧ୍ୟାନ ଦେଲେ ବିବାହ କ୍ଷେତ୍ରରେ ମଧ୍ୟ ଭିନ୍ନ ରୀତିନୀତି ଦେଖିବାକୁ ମିଳେ। ଚୀନର କିଛି ଅଞ୍ଚଳରେ ପୁରୁଷ କେବଳ 24 ଘଣ୍ଟା ଲାଗି ବିବାହ କରିଥାନ୍ତି, ଆଉ ଏଥିପାଇଁ 40,000 ଟଙ୍କା ଦେବାକୁ ପଡ଼େ। ଏପରି କରିବାର ମୁଖ୍ୟ କାରଣ ହେଉଛି ଆର୍ଥିକ ସ୍ୱଚ୍ଛଳ ନଥିବା ଯୁବକମାନେ ବିବାହ ସମୟରେ କନ୍ୟାକୁ ଉପହାର କିମ୍ବା ଅର୍ଥ ଦେଇପାରୁନଥିବାରୁ ଏମାନଙ୍କର ବିବାହ ହୋଇପାରେନି। କେବଳ ବିବାହିତ ତାଲିକାରେ ରହିବାକୁ ଏମାନଙ୍କ ପାଇଁ ଏଭଳି ଏକ ସ୍ୱତନ୍ତ୍ର ବିବାହର ଆୟୋଜନ କରାଯାଏ। ଏହି ବିବାହର ଧାରାଟି ଚୀନର ହୁବେଇର ଗ୍ରାମାଞ୍ଚଳରେ ଅଧିକ ଦେଖିବାକୁ ମିଳିଥାଏ। ଏଠାକାର ଆର୍ଥିକ ସ୍ୱଚ୍ଛଳ ନଥିବା ଯୁବକ ମୃତ୍ୟୁ ପୂର୍ବରୁ ଦିନକ ପାଇଁ ବିବାହ କରିଥାନ୍ତି। ବିଗତ 6 ବର୍ଷ ହେଲାଣି ଚୀନରେ ଏଭଳି ବିବାହ ବଢ଼ି ଚାଲିଛି। ଏମିତି ବିବାହ କରାଉଥିବା ଜଣେ ବ୍ୟକ୍ତି କୁହନ୍ତି, ତାଙ୍କ ପାଖେ ଅନେକ ପେସାଦାର କନ୍ୟା ଅଛନ୍ତି, ଯେଉଁମାନେ 40,000 ଟଙ୍କା ନେଇ ବିବାହ କରିବାକୁ ରାଜି ହୁଅନ୍ତି। ଏହି ଯୁବତୀମାନଙ୍କର ଆର୍ଥିକ ଅବସ୍ଥା ଶୋଚନୀୟ ଥିବାରୁ ଟଙ୍କା ନେଇ ବିବାହ କରିବାରେ ଏମାନଙ୍କର କୌଣସି ଆପତ୍ତି ନଥାଏ। ତେବେ ଏଭଳି ବିବାହ ଏଠାରେ ପ୍ରଚଳିତ ହେବାର ମୁଖ୍ୟ କାରଣ ହେଉଛି ହୁବେଇର ଗ୍ରାମାଞ୍ଚଳରେ ମୃତ୍ୟୁ ପରେ କବରସ୍ଥାନରେ କବର ଦେବା ପାଇଁ ଉକ୍ତ ବ୍ୟକ୍ତି ବିବାହିତ ହୋଇଥିବାର ନିୟମ ରହିଛି। ତେଣୁ ଏ କ୍ଷେତ୍ରରେ ଗରିବ ଶ୍ରେଣୀର ପୁଅମାନେ ବିବାହ କରି ପୂର୍ବପୁରୁଷଙ୍କୁ ନିଜ ପତ୍ନୀଙ୍କୁ ଦେଖାଇ ସେମାନେ ବିବାହିତ ବୋଲି କହିଥାନ୍ତି। ଆଉ ଏପରି କରିବା ଦ୍ୱାରା ଏମାନଙ୍କୁ କବର ସ୍ଥାନରେ ସ୍ଥାନ ମିଳିଥାଏ। କିଛି ଏଇଭଳି ରୋଚକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍।